ସେଞ୍ଚୁରିଅନ ବିଶ୍ୱବିଦ୍ୟାଳୟ ଏବଂ LTI ମାଇଣ୍ଡ ଟ୍ରି CSR ସହଯୋଗରେ କୌଶଳ ବିକାଶ କାର୍ଯ୍ୟକ୍ରମ ଇମ୍ପୋୟରମେଣ୍ଟରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ନିଯୁକ୍ତି ପାଇଥିବା 60 ଜଣ ଛାତ୍ରଙ୍କୁ ହାଲ୍, ୟୁନୋ ମିଣ୍ଡା ଓ ଫ୍ଲାସ୍ ଭଳି ବହୁ ପ୍ରତୀକ୍ଷିତ ଶିଳ୍ପରେ କାମ କରିବାକୁ ସୁଯୋଗ ମିଳିବ। 10 ବର୍ଷରୁ ଅଧିକ ସମୟ ଧରି ଏହି ଦୁଇ ପ୍ରତିଷ୍ଠାନ ମଧ୍ୟରେ ଜାରି ରହିଥିବା ସଫଳ ସହଯୋଗ ଦ୍ୱାରା ଓଡ଼ିଶାର 2000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ସହ ଚାକିରି ଯୋଗାଇ ଦିଆଯାଇଛି। ଏହି ବର୍ଷ 800 ଜଣ ଗ୍ରାମୀଣ ଯୁବକ ଯୁବତୀଙ୍କୁ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ଏବଂ CNC operator training ସହ ଚାକିରିର ସୁଯୋଗ ଦେବା ଲକ୍ଷ୍ୟ ରହିଛି। LTI ମାଇଣ୍ଡ ଟ୍ରି CSR regional director Jitendra Ghanghas, ସେଞ୍ଚୁରିଅନ ୟୁନିଭର୍ସିଟିର ପ୍ରୋ ଭାଇସ୍ ଚାନ୍ସେଲର ଡକ୍ଟର ଅଜୟ କୁମାର ନାୟକ, ବିତ୍ତ ଅଧିକାରୀ ଦେବାଶିଷ ପଣ୍ଡା, ବରିଷ୍ଠ ପ୍ରବନ୍ଧକ ସଞ୍ଜୀବ ମିଶ୍ର, ଗ୍ରାମ ତରଙ୍ଗର ଉପବ୍ୟବସ୍ଥାପକ ନିର୍ଦ୍ଦେଶିକା ସ୍ୱାଗତିକା ମହାପାତ୍ର ନିଯୁକ୍ତି ପତ୍ର ପାଇଥିବା ଛାତ୍ରମାନଙ୍କୁ ଇମ୍ପାୱାରମେଣ୍ଟ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସ୍ନେହଭରା ଅଭିନନ୍ଦନ ଜଣାଇଥିଲେ।
आज के कार्यक्रम में दो ट्रेड के बैचेज हैं, एक CNC है, दूसरा असिस्टेंट इलेक्ट्रिशियन। और ये लोग टेक्नोलॉजी कंपनी जैसे HAL हो गया, उनो मिंडा हो गया, फ्लैश हो गया, वहाँ पे इनका प्लेसमेंट हो रहा है। उसके साथ साथ वो अपने परिवार और अपनी आगे आने वाली करियर में पढ़ाई लिखाई को कंटिन्यू भी कर सकते हैं। तो ये सब आज के कार्यक्रम का मेन आउटकम है, मेन हाईलाइट रहा है।